ଓଡ଼ିଶାରେ ମହିଳା ନିର୍ଯାତିତା ଯେଉଁପରି ଭାବରେ ହେଉଛନ୍ତି, ତା ଭାରତବର୍ଷରେ ଓଡ଼ିଶା ରାଜ୍ୟ ହେଲା ଆପଣମାନେ ସମସ୍ତେ ଜାଣିଥିବେ ପ୍ରଥମ। ତେଣୁ ବର୍ତ୍ତମାନ ଯୌତୁକ ଜନିତ କେସ୍ରେ ମନ୍ତ୍ରୀ ଆଉ ବିଧାୟକମାନଙ୍କ ଘରେ ଖୋଦ୍ ତାଙ୍କ ବୋହୂ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶାର ମହିଳାମାନେ କେତେ ପରିମାଣରେ ସୁରକ୍ଷିତ, ସେଟା ମୁଁ କହୁନି, ଆପଣମାନେ ମିଡ଼ିଆରେ ଦେଖୁଥିବେ ବା ଯାହା ପ୍ରିଣ୍ଟ ମିଡ଼ିଆ ହେଲା, ପ୍ରେସ୍ ମିଡ଼ିଆ ହେଲା, ତା ରାତି ପାଇଲେ ଆମେ ନ୍ୟୁଜ୍ ପେପରରେ ପଢ଼ିବାକୁ ଲାଗୁଛୁ ୟା ସୋସିଆଲ ମିଡ଼ିଆରେ ଦେଖିବାକୁ ଲାଗୁଛୁ। ତେଣୁ ହାଟରେ ବଡ଼ ଘର ବଡ଼ ଗୁମର କଥା, ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ଉଛି ଏଇସବୁ ଘଟଣା। ତେଣୁ ସମ୍ୟକ ଭାବରେ ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସେ ଜାଣୁଛନ୍ତି କି ଓଡ଼ିଶାରେ ମହିଳାମାନେ କେତେ ପରିମାଣରେ ସୁରକ୍ଷିତ, କେତେ ପରିମାଣରେ ଛୁଆମାନେ ଆଜି ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛନ୍ତି, ଆଜି ହାରାସମେଣ୍ଟ ହେଉଛନ୍ତି ମହିଳାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ ହେଉଛନ୍ତି, ବୋହୂମାନେ ଯୌତୁକ ଜନିତ ନିର୍ଯାତିତା ହେଉଛନ୍ତି। ଯଦି ଗୋଟେ ମନ୍ତ୍ରୀ, ଖୋଦ୍ ବିଜେଡ଼ି ଦଳର ମନ୍ତ୍ରୀ ଆଉ ବିଧାୟକମାନଙ୍କ ଘରେ ବହୁ ସୁରକ୍ଷିତ ନୁହନ୍ତି, ତାହା ଆପଣମାନେ କୁହନ୍ତୁ, ମୁଁ କହିବିନି। କେତେ ପରିମାଣରେ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରହୁଛନ୍ତି? ଏସିଡ଼୍ ମାଡ଼ ହେଲା, ହ୍ୟୁମାନ୍ ଟ୍ରାଫିକିଂ ହେଲା, ମହିଳାମାନେ ଆଜି ରାଜରାସ୍ତାରେ ଯିବାକୁ ବି ବିପଦ। କାହିଁକି ନା ଆମ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ଯେଉଁ 5T ସଚିବ, ଯିଏ ଓଡ଼ିଶାର ମଙ୍ଗ ଧରିକିରି ଓଡ଼ିଆମାନଙ୍କୁ ତାମିଲନାଡ଼ୁ ଶାସନ ବା ତାମିଲରୁ ଆସିକିରି ଓଡ଼ିଶାରେ ଶାସନ କରୁଛନ୍ତି, ସେଇ ପ୍ରଶାସନିକ ଅଫିସରଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କେଉଁଦିନ ଓଡ଼ିଆ ମା ଭଉଣୀଙ୍କର ଦୁଃଖ ଜାଣିବେ? ଆପଣ କ'ଣ କେବଳ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ନେଇକରି ଭୋଟ ବାକ୍ସ ତିଆରି କରିବାକୁ ଆସିଛନ୍ତି? ଏଇଟା ସେଥିପାଇଁ ଆପଣ ଏଇଠି ଦେଖନ୍ତୁ, ଓଡ଼ିଶାରେ ମହିଳା କମିଶନର ତାଙ୍କ ପାଖକୁ ଯାଇଛନ୍ତି କି? ପ୍ରଶାସନିକ ଅଫିସର ମାନେ ବା ପୋଲିସ ମାନେ କ'ଣ କରୁଛନ୍ତି? ଯେଉଁ ଭଉଣୀମାନେ ଆଜି କାନ୍ଦୁଛନ୍ତି ରାଜରାସ୍ତାରେ, ସେମାନଙ୍କୁ, ସେଇ ପୋଲିସ ମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେଇ ପ୍ରଶାସନିକ ଅଫିସରମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁମାନେ ଆଜି ବିଭିନ୍ନ କର୍ପୋରେସନରେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ମହିଳା କମିଶନ ଚେୟାରମ୍ୟାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, କାହିଁ ସିଏ ତ ଯାଇକରି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ତାଙ୍କ ଆଖିର ଲୁହକୁ ଆଜି ଆମେ ପୋଛିବାକୁ କଂଗ୍ରେସର ଏଣ୍ଟାୟାର ମହିଳା ଆମେ ଛିଡ଼ା ହେବୁ। କଂଗ୍ରେସ ସଦାବେଳେ ମହିଳାମାନଙ୍କର ସୁଖ ଦୁଃଖର ସାଥୀ ହେଇ ରହିଛି, ରହିବ। ଏବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଧନ୍ୟବାଦ।